ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ମାତା ଲକ୍ଷ୍ମୀ ଦେବାୟ ନମଃ। ତ ସକାଳ ହେଇଗଲା, ଶୁଭ ଦୀପାବଳି ଆପଣମାନଙ୍କୁ। ତ ଦେଖନ୍ତୁ, ଆମ ଗଡ଼ିଆରେ କେମିତି ସେମାନେ ପାଣି ଫୋଟକା ଫୁଟଉଥିଲେ। ତ ଏବେ ରୋଷେଇ ପାଖକୁ ମୁଁ ଆସିଗଲି ଆଉ ରୋଷେଇ ସାରିକି ମୁଁ ଆଜି ତ ଅମାବାସ୍ୟା, ତ ସେଥିପାଇଁ ଅରୁଆ ଭାତ ଆଉ ଡାଲି ହେଇଛି, ଆଉ ଗୋଟେ ଘାଣ୍ଟ ତରକାରୀ ହେଇଛି, ଆଉ ଓଉ ସାରୁ ଖଟା ମଧ୍ୟ ହେଇଛି। ଆଉ ସମସ୍ତେ ଖାଉଛନ୍ତି, ମା ବି ଖାଉଛନ୍ତି, ଛୁଆ ଆଉ ତା ବାବା ବି ଖାଉଛନ୍ତି, ମୁଁ ବି ଖାଇବି, କାହିଁକିନା ନା ସକାଳ ପାଖରୁ କିଛି ଖିଆ ନଥିଲା, ପୁରା ଡାଇରେକ୍ଟ ଭାତ ହିଁ ଖିଆଗଲା। 3ଟା ବାଜିଗଲାଣି। ତ ମୁଁ ବି ଖାଇଛି, ଆପଣମାନେ ବି ଆସନ୍ତୁ। ଅରୁଆ ଭାତକୁ ଓ ଖଟା।
ମୋତେ ଦେଲ ନା। ଏଇଠି ବୁଢ଼ୀ ଗୋଟେ ଚାହିଁଛି। ମାମା ଏଇଠି ଖାଉଛନ୍ତି ଆଉ ମା ଏଇଠି କଥା ହଉଛି। ଏଇଟା ମା, ସେ ଟିକେ ରାଗେ ଫଟୋ ଉଠେ।
ଆପଣମାନେ ବି ଆସନ୍ତୁ, ଆଜି ଅମାବାସ୍ୟାରେ ଅରୁଆ ଭାତ, ଡାଲି, ଓଉ ସାରୁ ଖଟା ଆଉ ଘାଣ୍ଟ।
ଆଉ ମା ଏଇଠି ହସୁଥିଲା।
ଟେଷ୍ଟି ପୁରା।
ଏଇଠି ଭାତ କଥା କହିଲା ମାମା।
ଦେଖନ୍ତୁ, ଦୀପରେ ଏବେ ସଳିତା ସଜା ହେଉଛି। ଆପଣ ତ ଜାଣିଥିବେ, ରାତିରେ ଆଜି ସମସ୍ତଙ୍କ ଘରେ ଦୀପ ହିଁ ଜଳିବ। ଦୀପ ଆଉ ମହମବତୀରେ ପୁରା ଘର ଜଳି ଉଠିବ ଚାରିଆଡ଼େ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସଜେଇଛନ୍ତି କାକି।
ମାମା, ତୁମର ଆଜି କିସ ହେଇଛି ଯେ ଦୁଃଖ ଲାଗୁଛି? ଆପଣ
ଏଇଟା ଘର ସବୁଠୁ ପ୍ରଥମ ଦୀପ। ଆଗେ ବଡ଼ ଦୀପଟି ଜଳିବ, ତାପରେ ଯାଇ ଛୋଟ ସବୁ ଜଳିବ।
ତାପରେ
ଆଜି ଖୁସିର ଦିନ, ମାମା ଦୁଃଖ। ମୁଁ ଆଜି କେନ ଦୁଃଖ ହେଇଛି କୁହ? ପୂଜାର ଦୁଃଖ ହୁଅନ୍ତି।
ଚାଲନ୍ତୁ, ଏବେ ଦୀପ ତ ସଜେଇଦେଲି, ଆଉ ତାପରେ ରଙ୍ଗୋଲି ପାଇଁ ଯିବା।
ଘିଅ କି?
ତେଲ।
This is my
ଦୀପରେ ତେଲ ଦିଆ ହେଉଛି ଏବେ।
ପାଣି ଦିଆହଉଛି।
ତେଲ ଦେଇ ସାରିଲେ ଦୀପଟିକୁ ରଖିଦେଇ ରଙ୍ଗୋଲି ପାଇଁ ଯିବୁ।
ରଙ୍ଗୋଲି ପାଇଁ ଯିବା।
ଏଟା ତେଲ ନୁହେଁ, ଏଟା ପାଣିଟା। ଦେଖୁଛ ତ ତେଲ।
ଆପଣମାନେ ବି ନିଜ ନିଜ ଘରେ ଦୀପ ଜାଳନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏଭଳି ପୁଣି ଥରେ ବର୍ଷର ବର୍ଷ ବର୍ଷ ଆସୁ, ସମସ୍ତେ ବହୁତ ଖୁସିରେ ଖୁସିରେ ରୁହ।
ଦୀପାବଳି ସହ ସାବଧାନରେ ବାଣ ଫୁଟାନ୍ତୁ ଆଉ ମନାନ୍ତୁ ନିଜ ପରିବାର ସହିତ ନିଶ୍ଚିତ।
ଖୁସି ମନାନ୍ତୁ, ନିଶ୍ଚିତ ଏନ୍ଜୟ କରନ୍ତୁ, କିନ୍ତୁ ବହୁତ ସାବଧାନରେ।
ବାଣ ଫୁଟାନ୍ତୁ ଆଉ ଇଏ ଦୀପାବଳି ମନାନ୍ତୁ।
ଜଲଦି ସେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ ଆଉ ବେଲ୍ ବଟନକୁ।
ଏବେ ରଙ୍ଗୋଲି ପ୍ରସ୍ତୁତି ଚାଲିଛି ଆଉ ଗୁଡଲି ବୁବଲି ପୁରା ବ୍ୟସ୍ତ ଅଛନ୍ତି ରଙ୍ଗୋଲି ବନେଇବାରେ। ସନ୍ଧ୍ୟା ହେଇଗଲାଣି, ତଥାପି ତାଙ୍କର ସରୁନି। ତ ସନ୍ଧ୍ୟା ହେଇଗଲା ଆଉ ମହମବତୀ ଦୀପ ଲଗେଇବା। ତ ମୁଁ ଏକା ଲଗେଇବିନି, ଆଉ ସମସ୍ତେ ବି ଲଗେଇବା। ଆଉ ସମସ୍ତେ ଆସିଯାଇଛନ୍ତି। ଆଉ ତ ଚାଲନ୍ତୁ, କିଏ କିଏ ଆସିଛନ୍ତି ଆପଣ ଦେଖୁଛି। ସରପ୍ରାଇଜ୍! ଆଉ ଝୁମା ବି ଆସିଯାଇଛନ୍ତି, ଦିଦି ବି ଆସିଛନ୍ତି। ଆଉ ପର୍ବପର୍ବାଣୀରେ ଘର ଲୋକ ନହେଲେ ତ ଜମା ବି ଭଲ ଲାଗେନି। ତ ଦିଦି ଦେଖନ୍ତୁ, ମହମବତୀ ଧରିଛନ୍ତି ଆଉ ସବୁ ଦୁଆର ମୁହଁରେ ଲଗାଯିବ, ଦୀପ ବି ଲଗାଯିବ। ଆପଣମାନେ ଦେଖନ୍ତୁ ଆମ ଘର କେମିତି ଭାବରେ ଦୀପାବଳି ପାଳନ କରାଯାଉଛି। ଝୁମା ବି ଆସିଛନ୍ତି। ଝୁମା, ହାଇ କରିଦିଅ।
ହାଇ କରିଦେ।
ଆଉ ଛୁଆ ବି, ଆମ ଛୁଆ ବି ଲାଗି ପଡ଼ିଛି। ଦେଖନ୍ତୁ, କ୍ୟାଣ୍ଡେଲ ଲଗାଉଛି। ଦୀପ ବି ଝୁମା ଲଗେଇବେ। ସଜ କରିକି ମୁଁ ରଖିଦେଇଥିଲି ଆଉ ସେ ଦୀପ ସବୁ ଲଗାଯିବ। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ଦୀପ, ସେଟା ମଝିରେ ଲାଗିବ, ରାତି ସାରା ଜଳିବ ସେ ଦୀପ। ତ ଚାଲ, ଝୁମା ଦୀପ ଲଗେଇ ପାରୁଛ ନା ନାହିଁ ଦେଖିବା। ଲଗେଇଦେଲେ ଅଲରେଡ଼ି।
କେତେ ସାରା ଦୀପ ସଜେଇକି ରଖାହେଇଛି।
ଏହିର ଗୋଟେ ସେ ମୋଟା ଦୀପ ଦେଇଥିଲେ ହେଇଥାନ୍ତା।
ମୋଟା ବତି। ଆଉ ଗୋଟେ ସେ ବୋର୍ଡ଼ଟା ଆଗେ ଜଳେଇ ଦିଅ, ସେଠି ବସେଇଦିଅ। ଚାଲ, ନେଇ ଚାଲ, ଚାଲ, ନେଇ ଚାଲ, ଦୀପଟା ନେଇ ଚାଲ। ସେ ସାନଟା, ସାନଟା ପରେ ଲଗେଇ। ସାନଟା ଥାଉ, ଆଗେ ବୋର୍ଡ଼ଟା ବସେଇ ଦେଇ ଆସି ତା ମେନ୍ ଘରଟାର। ତ ଚାଲନ୍ତୁ, ଦୀପା କେଉଁ କେଇଠି ଦୀପ ବସାଯାଉଛି, ଝୁମା ବସୁଛନ୍ତି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏଠି ଏଠି। ତ ଦେଖନ୍ତୁ, ରଙ୍ଗୋଲି ହେଇସାରିଛି ଆଉ ରଙ୍ଗୋଲି ପାଖରେ ଏଇଠି ବସାଯିବ ଦୀପ। କରିବ ମା।
ଚୁଟି। ଯେଟା ପୟାଟାକୁ।
Happy, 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 happy Diwali.
ବାବା।
ବଟା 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 ବଡେ ବଡେ
Happy Diwali ଆପଣମାନଙ୍କୁ ସମସ୍ତଙ୍କୁ।
ସବୁ ଦୀପ।
ତ ଏବେ ଦୀପ ଜଳୁଛି, ଦେଖନ୍ତୁ। ଝୁମା ମୁଗି ଆମେ ଦୀପ ଜଳୁଛୁ। ହୁଁ ହୁଁ।
ଏଇ ମତେ ଟିକେ ଦିଅ।
ଛୁଆ ଆଉ ଝୁମା ଝରାବତୀ ବର୍ତ୍ତମାନ ଲଗେଇତେ ଲାଗିଲେ, ଦେଖ।
ମାନେ ମହମବତୀ ନହେଲେ
Happy
Happy Diwali, happy Diwali, happy Diwali.
ହଁ, ଏତିକି ନବା। ହଁ, ଚାଲ।
ଲଗେଇବାନି।
ତ ଝୁମା ଏବେ ବସିବେ। ଚାଲ ଚାଲ। ହଁ, ତୁମେ ଦିଟା ନେଇ ଆସ। ଦୀପ ତ ଭର୍ତ୍ତି। ହଁ। ତ ରଙ୍ଗୋଲି କେମିତି ଭାବରେ ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ହୁଁ, ସେଠି ନା, ସେଇଠୁ ଦେ ଦେ, ସେଇଠୁ ବସ।
ମାଇଲ ହଉନି ଜମା। ଛୁଆ, ତୁ ଚାଲ ଚାଲ, ଲକ୍ଷ୍ମୀ ଆସୁଛି, ତୁ ଦୀପ ଦେଇ ଚାଲ।
ଲକ୍ଷ୍ମୀ।
ପାଇଜଟା ବଢୁଛୁ ସବୁ ଧୀରେ, ଆଉ ଟିକେ ଧୀରେ ହବ।
ଏଇଗୁଡ଼ା ଦିଆଯିବ ପୁରା।
ଗୁହାଳ ଦିଟା ଦେଇ।
ପାନ ଗୁଆ କାଇଁ ଦିଲୁ ଭାଇ, ଜଲ୍ଦି ଯାଅ।
ପୂଜା ବର୍ତ୍ତମାନ ଚାଲିଛି, ପୂଜା ହେବ ଏବେ, ବଡ଼ ବଡ଼ିଆ ମାନଙ୍କୁ ଡାକାଯିବ।
ଦଉଛୁ ଦଉଛୁ।
ହଉ, ସିଙ୍ଗଡ଼ା ଦେଖାଅ, ସିଙ୍ଗଡ଼ା। ତୁମ ସିଙ୍ଗଡ଼ାଟା କାହିଁ? ତୁମ ବମ୍ ଫମ୍ ତ ଫୁଟଉନ, କ'ଣ ଦୀପାବଳି ମନଉଛ ଯେ?
ଘର ତିଆରି ହେଇଛି ସିଙ୍ଗଡ଼ାକୁ।
ହୁଁ। ଏଠି ନନା ନାନୀ ପୂଜା କରୁଛନ୍ତି।
ପଛ ପଛ ପଛ, ଉପରକୁ ଉଠିବ।
ଲାଇଟ୍ ଜବ ଜବ କରେ।
ଏ ସବୁ ଜାଣିଛି ନା।
ଲାଇଟ୍ ଦିଅ ମତେ, ସେଟା ଦିଅ, ସେଟା ଦିଅ ମତେ।
କେମିତି ଦେଇଦିଅ।
ଏଇଠି ଧ, ଏଇଠି ଧ, ଏଇଠି।
ମୁଁ କିଛି ନଗେଇନି, ମୁଁ ଖାଇସାରିନେ ନଗେଇବି।
ନା, ଆଉ ଜାଗା ତ ଛାଡୁଛ କିଛି ନାଇଁ, ଟିକେ ପଛେ ପଛେ ଦଉନ।
ହେଇଯିବ। ହୁଁ।
ବଡ଼ ବଡ଼ ଡାକ ହେଉଛି, ଦେଖନ୍ତୁ। ଦୀପାବଳି ବଡ଼ ବଡ଼ ଡାକ ତ ଡାକୁଛନ୍ତି, ଶୁଣନ୍ତୁ ଆପଣମାନେ, ଦେଖନ୍ତୁ।
ତୁମେ ତ ଏଇନେ ନଟା
ଗୋଟେ।
ବତି ଗୋଟେ ଗୋଟେ ରଖିବ ନା?
ନା ନା, ଆଇଯା ତା ଗଲା ବତି, ବତି ଗଲା, ଚାଲ। ଠାକୁମା ଗୋ, ଆଉ କିଏ ରହିଗଲା?
ଆସ ସମସ୍ତେ। ଆଲେ ଆସ, ଅନ୍ଧାରେ ଯାଅ।
ପୁରା କାଇଁ ଏମିତି ବୁଲେଇଛ? ଧୂପ ଟିକେ ବୁଲାଅ, ଧୂପ ବୁଲେଇକି ପାଣି ଛଡ଼ା। କେନାଟା ତ ବାଢା ହେଇଛି ନା? ହଁ, ସେଟା ଟେକିକି ଆଣିବା, ଗୋଟେ ଭାଗ ରହିବ।
କାହିଁକି ସାତଟା ଆଉ ଗୋଟେ ବତି କାହିଁକି? କାଦ ଠିକ।
ତ ପୂଜା ସରିଗଲା ଆଉ ଭୋଗ ବି ପ୍ରସ୍ତୁତ ହେଇଗଲା, ପିଠା ବି ହେଇଗଲା, ମିଠା ବି ଆପଣମାନେ ତ ଜାଣିଛନ୍ତି। ଆଉ ପୁରା ଦୀପାବଳି ଗୋଟେ ଖୁସିର ଦିନ ଆଉ ସମସ୍ତ ପରିବାର ସହିତ ମାନେ ମନେଇବାର ଦିନ। ତ ମିଠା ସବୁ ହେଇଗଲା ଆଉ ମାନେ ପୂଜା ବି ହେଇଗଲା। ତ ଚାଲନ୍ତୁ, ଏବେ ସମସ୍ତେ ଖାଉଛନ୍ତି, ସମସ୍ତେ ଖାଇବା, ଆମେ ବି ଖାଇନେବା।
ଦୀପାବଳି ସେଲିବ୍ରେସନ୍ ହେଇଗଲା।
ତ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ ମୋ ତରଫରୁ, ପୁରା ପରିବାର ତରଫରୁ। ଆଜି ତ ଆପଣମାନେ ଜାଣିଥିବେ, ଦୀପାବଳି ପରଦିନ ପଇଡ଼ ହୁଅନ୍ତି। ତ ଆମ ଛୁଆ ଆଉ ଝୁମା ଉଠି ସାରିଲେନି ଆଉ ପକା କାଠି ଯାଉଛନ୍ତି ଆଉ ସେକି ହେଉଛନ୍ତି। ତାର ପ୍ରଥା ଅଛି ଯେ ସେ ପକା କାଠିରେ ସେକି ହେଲେ ଆଉ ଗୋଡ଼ ହାତ ମୁହଁ କିଛି ଫାଟେ ନାହିଁ। ତ ଝୁମା ବି ସେକି ହେଉଛନ୍ତି ଆଉ ଛୁଆ ବି ସେକି ହେଉଛି, ମୁଁ ବି ସେକି ହେଉଛି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମର ଏମିତି ହିଁ ଦୀପାବଳି ଥିଲା। ଛୁଆ ବି ହେଇ ଦେଖନ୍ତୁ ଉଠି ପଡ଼ିଛି ଆଉ ସେକି ହେଉଛି ମଧ୍ୟ।
ଗୋଟେ ଗୋଟେ ରିଙ୍ଗ।
ହ୍ୟାପି ପଇଡ଼ ଦିବସ। ପଇଡ଼ ନା ଡାବ ଝୁମା?
ଡାବ। ଡାବ ଦିବସକୁ କହୁଛନ୍ତି ଏମାନେ ପଇଡ଼ ଦିବସ।
ଯା ସେଖିବୁ ଯା।
ପଇଡ଼ ଦିବସ। ଓମ୍ ଭିଗ୍ରିଆଦି।
ନନା ପୂଜା କରେ।
ଓମ୍ ଭିଗ୍ରିଆଦି ନମ।
ମୁଁ ଫାଷ୍ଟ ଟାଇମ୍ କାଲିଠୁ ଗୁଆ ଗୁଆ।
ଝୁମା ସେକିବ, ସେକିବ।
ଘିଅ, ଗୁଆ ଘିଅ।
ଆରେ ମୁଁ ଚୁଟିରେ ନିଆଁ ଲଗେଇଦେ।
ଛୁଆ।
ସେକି ଯାଅ, ସେକି ଯାଅ, ମୋ ଗୋଡ଼ ହାତ ଫାଟିବନି ଆଉ ସମସ୍ତଙ୍କର। ଦୀପାବଳି ଆମର ସରିଗଲା। ଏଇଟା ଲାଷ୍ଟ ବତିଟା କାହିଁ? ବତି ମୁହଁରେ ମାରେ। କାଲି ବତି ପୂଜା ହେଇଥିଲା, ଏଗୁଡ଼ା ସେକିକି ମୁହଁରେ ମାରିଲେ ମୁହଁ ଫାଟିବ ନାହିଁ। ଓହୋ, ମୋ ଦିଦି ଆସିଲେନି, ସେ ପଇଡ଼ ହେଲାନି, ମୁଁ ତାଙ୍କ ବଦଳରେ ହେଇପଡ଼ୁଛି। ସେ ମୋ ଭିଡ଼ିଓ ଦେଖିକି ତାଙ୍କର ହେଇପଡ଼ିବ ପଇଡ଼।
Happy Diwali to you ପଗା ଘିଅ।
Happy Diwali.
Happy Diwali. ପୁରା ଦୀପାବଳି ସରିଗଲା। ଆଉ ଆପଣମାନଙ୍କୁ କେମିତି ଗଲା ନିଶ୍ଚିତ ଜଣେଇବେ। ସମସ୍ତେ
ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆପଣ ଭିଡ଼ିଓ ଦେଖନ୍ତୁ, କେମିତି ଲାଗେ ନିଶ୍ଚିତ ଜଣାନ୍ତୁ। ତ ଦୀପାବଳି ଆମର ଏମିତି ସେଲିବ୍ରେଟ୍ ମାନେ ସେଲିବ୍ରେଟ୍ ହେଲା, ଆପଣମାନଙ୍କର କେମିତି ହେଲା ନିଶ୍ଚିତ ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।